ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିନେବି, ଆପଣଙ୍କର ଯଦି କାଳିଆ ଯୋଜନାର ପଇସା ଆସୁନଥିବ, ତାହେଲେ ଆପଣମାନେ କେମିତି ଚେକ୍ କରିବେ ଯେ ଆପଣମାନଙ୍କର କାହିଁକି ଟଙ୍କା ଆସୁନି। ମୁଁ ଆଜି ଆପଣମାନଙ୍କୁ ସିମ୍ପଲି ଆପଣମାନଙ୍କର ମୋବାଇଲରେ ଚେକ୍ କରିକି ବତେଇ ନେବି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ନିଜ ମୋବାଇଲର କ୍ରୋମ୍କୁ ଓପନ୍ କରିକି ଏଠାରେ ଆପଣମାନେ କାଳିଆ ଯୋଜନା ସର୍ଚ୍ଚ କରିନେବେ। ଦେଖିପାରୁଥିବେ, କାଳିଆ ଯୋଜନା ସର୍ଚ୍ଚ କରିସାରିଲା ପରେ ଆପଣମାନେ ଏମିତି ଦେଖିପାରୁଥିବେ, ଟପ୍ରେ ଆସିଗଲା ୱେବସାଇଟ୍, ଆପଣମାନେ କ୍ଲିକ୍ କରିନେବେ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଏଠାରେ କ'ଣ କରିବେ? ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ତାପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ, ଏକ ଅପସନ୍ ଆସିଗଲା ଟ୍ରାକ୍ your application, ତା ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେତେବେଳେ ଆପଣମାନେ ଏହି କାଳିଆ ଯୋଜନା ବେନିଫିସିଆରୀ ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ ନ୍ୟୁ କରି, ଆପଣମାନଙ୍କର ଆଧାର ନମ୍ବର ଥିବ, ତା ସହିତ ଆପଣମାନେ ଟୋକନ୍ ନମ୍ବର ଦିଆହେଇଥିବ। ଯଦି ଆପଣମାନଙ୍କର ଟୋକନ୍ ନମ୍ବର ହଜିଯାଇଥିବ, ତାହେଲେ ଆପଣମାନେ ଏଠାରେ 12 ଅଙ୍କର ଆପଣମାନଙ୍କର ଆଧାର ନମ୍ବରଟି ଦେଇଦେବେ। ମୁଁ ଏଠାରେ ଦେଇଦେଉଛି। ଦେଇସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଶୋ ଉପରେ କ୍ଲିକ୍ କରିନେବେ। ମୁଁ କ୍ଲିକ୍ କରିନେଉଛି। ଏଠାରେ ତଳକୁ ଆପଣମାନେ ଦେଖିପାରୁଥିବେ, ଏଠାରେ ଫାର୍ମର କାଟାଗୋରୀ LAH। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଇ ଭାଇଙ୍କର ଭୂମି ଅଛି, କିନ୍ତୁ ଏଠାରେ ଆପଣମାନଙ୍କର କ'ଣଟା ଲ୍ୟାଣ୍ଡ ଲେସ୍ ଏଗ୍ରିକଲଚର ହେଇଯାଇଛି। ସେଥିପାଇଁ ମୁଁ ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନଟି ରିଜେକ୍ଟ ହେଇଯାଇଥିବ। ଦେଖିପାରୁଥିବେ, ଏଠାରେ କ'ଣ ଶୋ କଲା? Eligibility status eligibility ineligible show କଲା। କାହିଁକିନା ଏଠାରେ ଏଇ ଭାଇଙ୍କର କ'ଣ ହେଇଛି, ମାନେ ଫାର୍ମର କାଟେଗୋରୀ ଏଠାରେ ଆପଣମାନଙ୍କର SSM ଥିବା କଥା, ସ୍ମଲ୍ ମାର୍ଜିନାଲ ଫାର୍ମର SMF ଏଠାରେ ସିଲେକ୍ଟ ହେବା କଥା, କିନ୍ତୁ ଏଠାରେ ବାଇ ମିଷ୍ଟେକ୍ ଏଇ ଭାଇଙ୍କର କ'ଣ ହେଇଯାଇଛି? ଫାର୍ମର କାଟାଗୋରୀ LH ମାନେ ଭୂମିହୀନରେ ସିଲେକ୍ଟ ହେଇଯାଇଛି। ସେଥିପାଇଁ ଏଇ ଭାଇଙ୍କର ଦେଖିପାରୁଥିବେ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଷ୍ଟାଟସ୍ ଏଠାରେ ଦେଖିପାରୁଥିବେ, not data ଫାଉଣ୍ଡ ଶୋ କରୁଛି। ଏଠାରେ କ'ଣ ପାଇଁ ରିଜନ୍ ଅଫ୍ ଇନ୍ଏଲିଜିବୁଲ୍ କ'ଣ ପାଇଁ ଶୋ କଲା? ଦେଖିପାରୁଥିବେ, applicant is engage in a different occupation କହିଲା ଯେ applicant is other medium or large farmer। ଏଠାରେ ଆପ୍ଲିକାଣ୍ଟଟା ହେଉଛି ମିଡ଼ିୟମ୍ ମାନେ ଲାର୍ଜ ଫାର୍ମରରେ ଅଣ୍ଡରଗୋ, କିନ୍ତୁ ଏଠାରେ ସିଲେକ୍ଟ କରିଛନ୍ତି ଭୂମିହୀନରେ। ସେଥିପାଇଁ ଏଇ ବ୍ୟକ୍ତିଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯାଇଛି। ଆପଣମାନେ ନିଜ ମୋବାଇଲରେ ଚେକ୍ କରିକି ଆପଣମାନେ ଜାଣିପାରିବେ ଆପଣମାନଙ୍କର କାହିଁକି କାଳିଆ ଟଙ୍କା ଆସୁନାହିଁ। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।